ଇତିହାସ ରଚିଲା ରାଜସୁନାଖଳାର ତ୍ରିରଙ୍ଗା ଶୋଭାଯାତ୍ରା କମିଟି। 120 ମିଟର ଲମ୍ବ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରାର ଆୟୋଜନ କରି ସ୍ଥାନୀୟ ଅଞ୍ଚଳରେ ପାଲଟିଲା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। 72ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆୟୋଜିତ ଏହି ବିଶାଳ ଶୋଭାଯାତ୍ରାକୁ ଦେଖିବାକୁ ଲାଗିଥିଲା ଲୋକଙ୍କ ଭିଡ଼। ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ସମ୍ମାନର ସହ ତ୍ରିରଙ୍ଗାକୁ ଧରି ସାହିରୁ ସାହି ବୁଲିଥିଲେ ଏହି ଶୋଭାଯାତ୍ରାକାରୀ। ସ୍ଲୋଗାନରେ ଫାଟି ପଡୁଥିଲା ସମଗ୍ର ରାଜସୁନାଖଳା ସହର। ରୁମ ଟାଙ୍କୁଳି ଉଠୁଥିଲା ଯୁବକ ଯୁବତୀମାନଙ୍କର ଦେଶଭକ୍ତି ଦେଖି। କିଛି ସମୟ ପାଇଁ ସମଗ୍ର ରାଜସୁନାଖଳା ଦେଶ ପ୍ରେମରେ ହେଉଥିଲା ଉଦ୍ବୁଦ୍ଧ। ମନେ ହେଉଥିଲା ଜାତୀୟତାର, ଏକତାର ଗୁଞ୍ଜନରେ ପ୍ରକମ୍ପିତ ହେଉଛି କି ରାଜସୁନାଖଳା। ମହୋତ୍ସବ କମିଟିର ସମ୍ପାଦକ ତଥା ତ୍ରିରଙ୍ଗା ଶୋଭାଯାତ୍ରା କମିଟିର ଆବାହକ ଚିତ୍ତରଞ୍ଜନ ପ୍ରଧାନଙ୍କ ସମେତ ମହୋତ୍ସବ କମିଟିର ସଦସ୍ୟ ସଦସ୍ୟା ଏବଂ ୟୁନିକ୍ ଅନୁଶିକ୍ଷଣ କେନ୍ଦ୍ରର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଏହା ସହିତ ନରେନ ସାଧନା ମଣ୍ଡଳୀ ସମସ୍ତ ସଦସ୍ୟ, ମୋଗା ମହୋତ୍ସବ କମିଟିର କର୍ମକର୍ତ୍ତା, ପ୍ରିନ୍ସ ଫାଉଣ୍ଡେସନ, ରାଜସୁନାଖଳା ମହୋତ୍ସବ କମିଟିର ଅଧ୍ୟକ୍ଷ ତଥା ଯୁବ ସାମ୍ବାଦିକ ଆର୍ତ୍ତତ୍ରାଣ ପ୍ରଧାନ ତଥା ସ୍ଥାନୀୟ ବୁଦ୍ଧିଜୀବୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ଦ୍ୱିତୀୟ ଥର ପାଇଁ ଏଭଳି ଏକ ବିଶାଳ କାର୍ଯ୍ୟକ୍ରମରେ ଆୟୋଜନ କରି ଚର୍ଚ୍ଚିତ ହୋଇଛନ୍ତି ଏହି ଯୁବଗୋଷ୍ଠୀ।